ବାଲ୍ଟି ଅଛି ମାନେ ସିମ୍ବଲ ଅଛି, ମାନେ ତା ଭିତରେ ବାପା ବଇଛନ୍ତି ବୋଧେ। ଘଣ୍ଟା ହେଲାଣି ବାପା ଆଇଲେଣି, ସେତେବେଳେ ସରିନି। ଝାଡ଼ା ବୋହୁଛନ୍ତି, ତା ଭିତରେ ବାଟି ଖେଳୁଛନ୍ତି ବା। ବାପା, ବାପା, ଟିକେ ଜଲ୍ଦି ଆସ, ମୋର ବାହାରି ପଡ଼ିବ। ମୁଁ ଝାଡ଼ା ମାଇଲେ କେତେବେଳୁ ବାପା ଆଇଲେ, ଘଣ୍ଟା ହେଲା, ଡାକି ଡାକି ତଣ୍ଟି ପଡ଼ିଗଲାଣି। ବାଲ୍ଟି ଥୁଆ ହେଇଛି, କ'ଣ କରୁଛି? ଏଇଠି ହଗିଦେବି ନହେଲେ। ବାପା, କ'ଣ କରୁଛି? ଘଣ୍ଟା ହେଲା, ଆସିଗଲା, ପଶିଦେବି।
ଓ, କ'ଣ ହେଲା?
କ'ଣ ହେଲା ଦେଖୁନ, ବାପାକୁ ଦେଖ। ଶୀତ ଦିନ କୁକୁର ଯେମିତି ଚୁଲି ମୁଣ୍ଡ ବାହାରନ୍ତି, ପାଇଖାନା ଭିତରୁ ବାହାରନ୍ତି। ଜଲ୍ଦି ଆଇଲ, କ'ଣ ହେଲା ବାପା? ଘଣ୍ଟା ହେଲା ପାଇଖାନା ଭିତରେ କ'ଣ କରୁଥିଲ?
କ'ଣ ସପିଂ କରୁଥିଲି।
ରିଲାଏନ୍ସ ଫ୍ରେଶ ସପିଂ କରୁଛ? ଫାଲତୁ କଥାବାର୍ତ୍ତା କରୁନ ମୋ ସହିତ।
କ'ଣ ହେଇଛି? ଫାଲତୁ କଥାବାର୍ତ୍ତା ମୁଁ କରୁଛି ନା ଫାଲତୁ କୋଶ୍ଚିନ୍ ତୁ କରୁଛୁ? ସରକାରିଆ ଲୋକ ମୁଁ, ମତେ ଏସବୁ କଥା ଶୁଣିବାକୁ ଭଲ ଲାଗେ ନା।
ମୁଁ ଜାଣିଛି ତମ ସରକାରୀ ଚାକିରିଆ।
ଏଇ, ବାଥରୁମ ଭିତରେ କ'ଣ କରନ୍ତି ତୁ ଜାଣିନୁ?
ବାଥରୁମ ଭିତରେ ଗୋଟେ ଇଏ।
କ'ଣ ସାବଣ ଖୋଳନ୍ତି?
ନା ନା, ସଫା କରନ୍ତି, ସଫା କରନ୍ତି, ଝାଡ଼ା ଯାଆନ୍ତି, ତାପରେ ଶୁଶୁ କରନ୍ତି, ଗାଧାୟନ କରନ୍ତି, ଆଉ କ'ଣ କ'ଣ କରନ୍ତି ତମକୁ ମୁଁ କହିପାରିବିନି, ବୁଝିପାରିଲ?
ତୋର ବା କୁଆଡ଼େ ଗଳି ପଡିଥିଲା ଆଉ ଏତେ କଥାବାର୍ତ୍ତା।
ହଁ। ଠିକ ଠିକ, ଗଳି ପଡ଼ିବ, ଗଳି ପଡ଼ିବ। ବାବା ବାବା ବାବା, ଉଠ। ମଶାଣିକି ନେଇଯିବ ବାଲ୍ଟି। ବାଲ୍ଟି ଥୁଅ, ବାଲ୍ଟି ଥୁଅ। ତମେ ଜାଣିନ ଏଇଟା ଆମର ସିମ୍ବଲ। ଜଣେ ଯିଏ ଭିତରକୁ ଯାଇଛି ମାନେ ବାଲ୍ଟି ଥୋଇବ, ବାଲ୍ଟି ଖଣ୍ଡ ବି ଛାଡ଼ିବେନି। ଓ ପ୍ରଭୁ।
କ'ଣ କରିବି, ଅଫିସ ଟାଇମଟା ସାଢ଼େ ହେଇଗଲାଣି। ସିଲି, ସିଲି, ଆରେ କୁଆଡ଼େ ଗଲ? ସିଲି, ସିଲି।
ବେବ୍ସ, ମତେ ଡାକିଲ?
ଓ, ପୁଣି ସେଇ ମଡର୍ନ। ତମେ ଜାଣିଛ ମୁଁ ଜଣେ ସରକାରୀ ଚାକିରିଆ ଲୋକ, ମତେ ଏସବୁ କଥା ଜମା ଭଲ ଲାଗେନି।
ଆହା, ଯେତେବେଳେ ସୁଇଟ୍ 16 ଟିକେ ଦେଖି ପ୍ରେମ କରି ବାହା ହେଇଯାଇଥିଲ, ତମର ଏ ସରକାରୀ ଚାକିରି କୁଆଡ଼େ ଯାଇଥିଲା?
ଠିକ ମଞ୍ଜ କଥାଟା କହିଦେଲ ଆଉ।
ଏବେ ତ କେବଳ ମଞ୍ଜି କହିଛି, ଯେତେବେଳେ ଗଛ କଥା କହିବି ସେତେବେଳେ ମତେ ଚିହ୍ନିବ।
ହେଇଠି ତମେ ଏବେ ନରମ ଥିଲ, କାଇଁ ଏମିତି ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛ କହିଲ? ହେଇଠି ଶୁଣବା, ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ହ୍ୟାଲୋ ବେବ୍ସ।
କ'ଣ ହେଲା?
ମୋର ଯୋଉ କଥା ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
ଯଦି ନ ହବ ରାତିରେ
ସବୁ ବନ୍ଦ ହେଇଯିବ। ହଉ ହଉ।
ସୁଇଟ୍ 16 ଝିଅକୁ ଦେଖି ବାହା ହେଇଛ, ତମର ମୁଁ 60 ଛଡ଼ଉଛି।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଭାଇ, ପାନ ଦେଲା। ଓ ଭାଇ, ଭାଇ, ଟୋକି ଦେଖିନ?
କେମିତି ଦେବି?
ଗୋଟେ ଟ୍ରକ୍ ଆଣ, ପାନ ଦିଅ।
ଓ, ମାନେ ମୁଁ ପଚାରିଲି କ'ଣ କ'ଣ ଦେବି?
ସାଦା ପାଣିରେ କ'ଣ ଦିଅନ୍ତି?
ସେ କଥା କହୁନ, ମତେ ଆଗରୁ କହିବା କଥା ନା।
ଆଚ୍ଛା ଭାଇ।
ହଁ।
ଏଠି ଯୋଉ ତ୍ରିପାଠୀ ବାବୁ ରହୁନାହାନ୍ତି ନା, ତାଙ୍କ ଘରଟା କୋଉଠି?
ଆମ ତ୍ରିପାଠୀ ବାବୁ?
ହଁ।
ଏଇ ଦେଖ, ଏଇଠି ସିଧା ଯିବ, ସିଧା ଯାଇକି ସେଠୁ ବାଁକୁ କଟିବ, ବାହାରୁ ସିଧା ଯିବ, ସେଠୁ ଡାହାଣକୁ କଟିବ, ସେ ଡାହାଣୁ ସିଧା ଯିବ, ସେଠୁ ବାଁକୁ କଟିବ, ସେଠୁ ଡାହାଣ।
ବା ହଉଥିବି ନା ଘର ପାଇବି?
କଥାଟା ତ ଯୋଉ ନ ଶୁଣିବ, ମୋ ରାଗ ଚିଡ଼େ ସେ।
ଆଚ୍ଛା, କୁହ କୁହ କୁହ।
ସେଇ ସିଧାରେ ଯିବ, ଗୋଟେ କଳଟା ପଡ଼ିବ, ସେ କଳରୁ ତମେ ପାଣି ପିଇବନି। ଆରେ ପିଇବନି କ'ଣ, ସେ କଳରୁ ବା ପାଣି ବାହାରୁନି।
ହଉ ହଉ, ପାଣି ପିଇବିନି, ମୁଁ ତାଙ୍କ ଘର ଦରକାର।
ସେଇଠୁ ସିଧା ଯିବ, ଗୋଟେ କୁକୁର ଶୋଇଥିବ। କୁକୁର ତ ନା ଫା ପଚାରିବନି, ସେଗୁଡ଼ା ସେ ତ କହିପାରିବନି। ସେଇଠି ଯିବ, ଗୋଟେ ଘର ଅଛି ସେଇଠି ତ, ଆଉ କହିଦବ ତ୍ରିପାଠୀ ବାବୁ।
କଲରଟା?
ଆଉ ମୁଁ କ'ଣ ଯାଇ କଲର କରୁଥିଲି ନା କ'ଣ? ଅତି ଗୋଟେ ବାଜେ ଝିଅଟା।
ହଉ, ଠିକ ଅଛି।
ଆଚ୍ଛା, ତମେ ଯିବ କ'ଣ ପାଇଁ?
ତ୍ରିପାଠୀ ବାବୁକୁ ତାଙ୍କ ଘରକୁ ଡାକିଛନ୍ତି।
ଏ ଶଳା, ଆରେ ସରକାରୀ ଚାକିରି କରିଥିଲେ ମାନେ ବାହା ହେଇକି ଆହୁରି ଗୋଟେ ମାଲ ବି ମଗେଇ ହବ।
ଓ ଭାଇ, ଭାଇ, ଦିଅ, ଏତେ କଣ ଭାବୁଛ? ଖାଲି ତ ଭାବିଲ ଆଉ।
ଗୋଟେ କଥା କହିବି, ତ୍ରିପାଠୀ ବାବୁ ସେ ଗୋଟେ ବଡ଼ ହିଷ୍ଟ୍ରିଆ, ସେ ଗୋଟେ କଅଁଳିଆ ଟୋକିଟାକୁ ଏବେ ନେଇଯାଇଛି। ଆଉ ଗୋଟେ କଥା ଜାଣିଛ? ସେଟା ଏଡେ ନାଳୁଆ, ଏଡେ ନାଳୁଆ, ଏଡେ ନାଳୁଆ, ଏଡେ ନାଳୁଆ, ଆମ ବାରଙ୍ଗ ନାଳ ଫୁଲ ହେଇକି ସେ ନାଳ ଗୁଡ଼ା ଗଦ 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 ହେଇକି ବାହାର ବସୁଛି।
ସେଇଥିପାଇଁ ତମ ଜମିରେ ଖାଲି ଓଦା ଓଦା ଆଉ।
କଥା ଜାଣିଛ?
ପାଟି ପୁରେଇ ଦିଅ।
ହଁ, ମୁଁ କାହିଁ ତମ ପାଟିରେ ପୁରେଇବି? ତ୍ରିପାଠୀ ବାବୁଙ୍କର ଆଉ ଗୋଟେ ପୁଅ, ଛୋଟ ତ୍ରିପାଠୀ, ସିଏ ଏଡେ ହିଷ୍ଟ୍ରି ଆସି ପୁରା ଖେଳ କରିଦବ। ଅନେଇଲ, ଆଖିରେ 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 ଆଖିରେ। ହେଇ ବା ତ୍ରିପାଠୀ ବାବୁ ହେଲେ। ଆଜ୍ଞା ଆଜ୍ଞା, ଆସନ୍ତୁ। ଆଜ୍ଞା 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 ଆଜ୍ଞା।
ଆରେ କ'ଣ? ଆରେ ଯାଇଥିଲି ଟେଲର ପାଖକୁ ସିଲେଇ କରିବା, ଦୋକାନଟା ବନ୍ଦ। ଛାଡ଼େ, ଦେଖା ହେଇଗଲା।
ବୋଉ ବା କାଲି ମରିଯାଇଛି।
ହଁ, ମରିଯାଇଛି ସେ କଥା କଣ? ହଉ ଦେ ଗୋଟେ କ'ଣ ପାନ ଫାନ ଦେ।
ତମ ବାପା ଡାକିଛନ୍ତି।
କାହାକୁ?
ହେଇବା।
କାହିଁକି?
କାମ।
କି କାମ? କି କାମ?
ଏଇ ଘର ପଛାପଛି ଉଳା ଉଳି ଆଉ।
ଏଇ ସବୁ। ଆଉ ଠିକ ହେଲା, ଆମର ତ ନଥିଲା ଜଣେ, ଏଇ କାମ ଫାମ କରିବାକୁ ଆସିଥିବ ଆଉ।
ମତେ ଆଡ୍ରେସ ପଚାରୁଥିଲେ।
କହିଲନି?
ମୁଁ ଆଡ୍ରେସଟା ଟିକେ କହିଲି, ତମେ ଟିକେ କହିଦେଲେ ଭଲ ହୁଅନ୍ତା।
ଆଚ୍ଛା, ଆଡ୍ରେସ ଏ ଦେଖ, ଏଇ ସିଧା ଯାଇକିରି ବାଁକୁ ଯିବ, ଫେର ବାଁକୁ ବୁଲିକି ଡାହାଣକୁ ବୁଲିବ, ଫେର ଡାହାଣକୁ ବୁଲିବ, ଡାହାଣକୁ ଫେର ବାଁକୁ ବୁଲିବ, ବାଁରୁ ଫେର ଡାହାଣକୁ ବୁଲିବ, ଫେର ଡାହାଣକୁ ବାଁକୁ ବୁଲିବ।
ଖାଲି ତ ବୁଲୁଥିବି ଆଉ।
ଛାଡ଼, ସେଇଠି ରହିଯିବ। ସେଇଠି ରହିଯିବ, ଟ୍ୟୁବୱେଲଟେ ପଡ଼ିବ, ଗ୍ରୀନ୍ କଲର ଟ୍ୟୁବୱେଲ ପଡ଼ିଯିବ, ଦେଖିବ ଲେଖା ହେଇଥିବ ତ୍ରିପାଠୀ ବାବୁ, ପଶିଯିବ ଘରେ।
ଯିବା ଆଉ ସେ ତ।
ବାପା ତ ଘରେ ନଥିବ, ଦେଖ, ଯାଅ। ହଁ, ଯାଅ ଯାଅ।
ଦେଖିଲା ଦେଖିଲା।
ମୁଁ କୋଉଠି ଦେଖିଲି? ଦେଖୁ ଦେଖୁ ଟିକେ ପଳେଇଲା ଆଉ।
ଛୋଟ ବାବୁ।
ହଁ।
ତମେ ମତେ ଲାଗୁଛି ଖେଳ କରିପାରିବନି।
ମୁଁ ଏପର୍ଯ୍ୟନ୍ତ କିଛି କରିନି, ଖେଳ
ଆରେ ତମ ବାପା ତ ଏମିତିଆ ମାଲ ସବୁ ଆଣୁଛି।
ବାପା ଏମିତି ଖରାପ କଥା କହନ୍ତି?
ଏଇ ତ।
ଦେଖିବ ମୁଁ କଣ କରିବି?
ଏଇ ତ କହିଲେ ଭାଇ ଖରାପ ଭାବିବ ଆଉ।
କଣ ଖରାପ? ଆଉ ବାପା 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 ଆଉ।
ତମେ ଯୋଉ କହିଲେ ଖରାପ ଭାବିବ, ମତେ ସେଇ ଯୋଗୁ ଚିଡ଼ି ଲାଗେ।
ନା ନା, ଖରାପ କହୁନ। କହୁନା।
ମତେ ଲାଗୁଛି ତମର ଆଉ ପୂଜା ପାଇପାରିବନି।
ଗଲା, ମୋର ତ ଭଗବାନ ଦେଖିବା ଦର୍ଶନ ମିଳୁନି, ଆଉ ପୂଜା କେତେବେଳେ ହବ? ହେ ଛାଡ଼, ଏକ ବାଜେ କଥା କହନା। ଆମ ଘରକୁ ଯିବୁ କି? ହଉ ଦେ ଦେ ଦେ।
ଆଉ
ସିଗାରେଟ୍ ଗୋଟେ ଦେ।
ଆଚ୍ଛା, ତମେ ତ ଭ୍ୟାଲୁଲେସ୍ ଲୋକ, ଆଜି ଗୋଟେ ବିଡ଼ି ଟାଣି ଦିଅ।
ସିଗାରେଟ୍ ନାହିଁ କହୁନୁ। ଯାଉଛି। ହଁ, ସେ ଯିବନି। ଶୁଣୁ, ଲେଖିଦେବା ହାତରେ।
ଯାଅ ଯାଅ, ଲେଖିଦେବି। ଏଡେ ହିଷ୍ଟ୍ରି ଆସି ପୁରା ଖେଳ କରିଦବ। ଅନେଇଲ, ଆଖିରେ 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 ଆଖିରେ।
କ'ଣ ହେଇଛି? କ'ଣ ହେଇଛି ରୁକ୍ମିଣୀର?
ଓ ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ, କୁଆଡ଼େ ଗଲ ହୋ?
ହଁ, କଣ ଭାର ଫାର ଆଣିଛ ନା କଣ? ସେଇଭଳିଆ ଡାକୁଛ।
ଭାର କଣ ଆଣିବି? କଣ ହେଇଛି ଜାଣିଛ?
କଣ ହେଇଛି?
ତମ ପୁଅ।
କଣ କରୁଛି?
ଚନ୍ଦକା ଜଙ୍ଗଲ।
ଜନ୍ତୁ ମାରିଛି?
ନାଇଁ ମ, ମଦ ପିଉଛି। ହେଁ, କଣ ଏମିତିଆ ସଂସ୍କାର ଶିଖେଇଛ ପିଲାକୁ? ତମେ ଗୋଟେ ସରକାରୀ ଚାକିରିଆ, ସିଏ ଟୋକା ପୁଣି ଲାଗିଛି ଗୋଟାଏ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଏଇଆ ସଂସ୍କାର ତାକୁ ଶିଖେଇଛ, ଜଙ୍ଗଲ ମଝିରେ ଯାଇକି ବସିକି ମଦ ପିଇବ?
ନା, ଏସବୁ କଥା ମୁଁ ସହିପାରିବିନି। ସରକାରିଆ ଲୋକ ମୁଁ, ଏସବୁ କଥା ଶୁଣିପାରିବିନି। ଛୋଟ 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 ଛୋଟ
ବାପା।
ସରକାରୀ ଚାକିରିଆ ଲୋକ, ମୁଁ ଛାଡ଼ିବିନି। ମତେ ଏସବୁ କଥା ଭଲ ଲାଗେନି।
ଆରେ, ମତେ ଭଲ ଲାଗେ ଏଗୁଡ଼ା। ତ୍ରିପାଠୀ ବାବୁ, ପଛଟା ଭୁଲି ଯାଇଛ, ପଛଟା ଭୁଲି ଯାଇଛ।
କଣ?
ମିନିମମ୍ ଘଣ୍ଟେ।
ବାପା, ମୁଁ କଣ ବିଏସ୍ଏଫ୍ ଚାକିରି କରିବି ଟ୍ରେନିଂ ଦଉଛ? ଇଏ ଘଣ୍ଟାଏ କହିଲାଣି।
ଏ ତଳଟା, ତଳଟା, ତଳଟା ଜଗିକିରି।
ହଁ, ମାରି ଘଣ୍ଟାଟେ।
ଘଣ୍ଟାଟା ପୁରା।
ସାହୁ ବାବୁ, ତମେ ଯାଅ, ତମେ ଯାଅ, ମୁଁ ଆଗ ମାରିବି, ମାରିବି।
ଭଲ କିରି, ଭଲ କି ଦେବ, ଭଲ କିରି। ହଁ।
ମିନିମମ୍ ଘଣ୍ଟାଟେ।
ଘଣ୍ଟାଏ ରୁହ ବା।
ସରକାରୀ ଚାକିରିଆ ଲୋକ, ଏସବୁ କଥା ଶୁଣିବାକୁ ମତେ ଭଲ ଲାଗେନି।
ମୋ କଥା ଶୁଣ, ମତେ ମାଇଲ କାହିଁକି?
ମାଇଲ କାହିଁକି?
କାହିଁକି ମାଇଲ?
ତୁ କାହିଁକି ଚନ୍ଦକା ଜଙ୍ଗଲରେ ଯାଇକି ମଦ ପିଉଥିଲୁ?
କିଏ ଶଳାଟି କହିଲା?
ସାହୁ ବାବୁ କହିଲେ।
ସାହୁ ବାବୁ କହିଲେ, ତମେ ବିଶ୍ୱାସ କରିଗଲ?
କାହିଁକି? ସିଏ ମୋର ନିଜର ରକ୍ତର ନହେଲେ ବି ସିଏ ମୋର ଭାଇ।
ଭାଇ?
ସିଏ ମିଛ କହିବେନି।
ତମ ମୁହଁକୁ ଟିକେ ଲାଜ ନାହିଁ? ଆରେ, ତମର ଗୋଟେ ସାହି ପଡ଼ିଶା ଲୋକ ଆସିଗଲା, ତା କଥା ବିଶ୍ୱାସ କରୁଛ? ନିଜ ପୁଅ, ନିଜ ରକ୍ତର, ତାକୁ ମାରିକି ନୟାନ୍ତ କଲଣି, ତା କଥା ବିଶ୍ୱାସ କରୁନ? ରୁହ ମ।
ଚାକିରିଆ ଲୋକ, ଏସବୁ କଥା ମତେ ଶୁଣିବାକୁ ଭଲ ଲାଗେନି।
ହଁ, ଯୋଉ ତାଠୁ ବାପା, ମତେ ଗୋଟାଏ କଥା କୁହ, ତମେ ତ ସରକାରୀ ଚାକିରିଆ, ମାଇଲ ମାଇଲ ମାଇଲ, ମୋର ମନଦୁଃଖ ନାହିଁ। ମଝିରେ ମୁଣ୍ଡଟାକୁ ନେଇ କୋଉଠି ପିଟିଲ, ଟାଇଁକିନା ପୁରା ପଥର ଭଳିଆ ଗେଟି ହେଇଗଲାଣି। ମୁଁ ତମକୁ ଛାଡ଼ିବିନି ଆଜି, ମୁଁ ବି ଫଟେଇବି, ବାପା ହେଲେ ବି ତୋର ହାତ ଉଠିବ।
ସେସବୁ କଥା ଛାଡ଼, ଚାଲ ଚାଲ, ମୋ ସାଙ୍ଗେ ଚାଲ।
ଛାଡ଼ିବିନି।
ମୁଁ ସରକାରୀ ଚାକିରିଆ ଲୋକ, ମତେ ଏସବୁ କଥା ଜମା ଭଲ ଲାଗେନି।
ପଳଉନା, କହିଲେ ଏସବୁ ଭଲ ଲାଗେନି, ଏଇଠି ବସିକି କେମିତି ପିଇବ?
ମୁଁ କଥା ବୁଝୁନି।
ଆଉ କହିଲା ପିଇବନି, ଭଲ ଲାଗେନି ଏଗୁଡ଼ା, ପରେ କ'ଣ?
ଯେତେବେଳେ ଯୋଉ କାର୍ଯ୍ୟ କରିବୁ, ଭାବି ଚିନ୍ତିକିରି କରିବୁ, ଏକୁଟିଆ କରିବୁ ନାହିଁ।
ହଁ ହଁ କ'ଣ?
ଯେତେବେଳେ କରିବୁ
ତମକୁ ଡାକିବି। ଆଉ ତମେ ଯୋଉ କାମ ଗୁଡ଼ା କରୁଛ, ମତେ କ'ଣ ଡାକୁଛ? ଅଭଦ୍ର କଥାବାର୍ତ୍ତା କରୁଛ।
କଣ ଏତେ କ'ଣ ହାଡ଼େ?
ବାପା, ମତେ ବି ଏ କଥା ସବୁ ଭଲ ଲାଗେ ନାହିଁ। ମୁଁ ଯଦି ପିଇବି, ର ପିଇବି।
ତତେ ବି ଏସବୁ କାର୍ଯ୍ୟ ଭଲ ଲାଗେନି?
ଆଉ ବାପାକୁ ରୋଗ ଡେଇଁଲା, ପୁଅକୁ ଡେଇଁବନି? ପାଖରେ ରହିବ ନା। ତା ଛଡ଼ା ବାପା, ମୋତେ ଗୋଟେ ସନ୍ଦେହ ହେଉଛି, ଯେଉଁମାନେ ଯେ ମଦ ପିଅନ୍ତି, କିଏ ବାଟିରେ ପିଅନ୍ତି, କିଏ ରାସ୍ତା କଡ଼ରେ ଲୁଚେଇକି ପିଅନ୍ତି, କିଏ କୁଟା ଗଦା ମୂଳେ ପିଅନ୍ତି, କିଏ କିଆ ବୁଦା ମୂଳେ ପିଅନ୍ତି, ତମେ ଗୋଟେ ଏଡ଼ ବଡ଼ ଏରିଆରେ ଗୋଟେ ଜେସିବି ଉପରେ ଆଣି ପିଉଛ, ଲୋକ ଭାବିବେ ବୋଧେ ଆମେ ମୂଲିଆ ମାଟି ତାଡ଼ିବାକୁ ଆଇଛେ।
ସେଇଥିପାଇଁ ମୁଁ ହଉଛି ବାପା, ତୁ ହଉଛୁ ପୁଅ। ଯେତେ ସବୁ ଲୋକ ଯିବା ଆସିବା କରିବେ, ତଳେ ତଳେ ପଳେଇଲେ, ଆମ ଉପରେ ଉପରେ ଖେଳ ହେଇଗଲା।
ଟିକେ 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 ବାଡ଼େଇ ଦିଅ। ପୁରା ପୁରା ବିକଳିଆ ହେଇଥିଲା, ଗୋଟେ କୁଆଡ଼େ ଉଠେଇଦବ, ନାକରେ ବଜିବ। ନାଇଁ ଟିକେ ଚାଖଣା ନାହିଁ। ତ ମନକୁ ତମେ ଯାହା ଚାହିଁବ ତାହା କରିବ, ଦୋକାନ ଆଗରେ ଚା ପିଇବ। ଗୋଟେ ଶୀଘ୍ର ଏ ଭଗବାନଙ୍କୁ ଡାକୁଛି ନା କାହାକୁ ଡାକୁଛି ମୁଁ ଜାଣିପାରୁନି। କିନ୍ତୁ ଏମିତି ଭଗବାନ ଡାକୁଛି, ଭଗବାନ ଘରେ ଆସିକି ଜଳିଖିଆ ଖାଇକି ଯିବେ। ଆରେ ହଁ, କ'ଣ ସେତେବେଳୁ ଭଗବାନ ଡାକୁଛ ଯେ ଡାକୁଛ? ତୁ ଜାଣିଲୁ ଆଗରୁ ରାଗି ଯାଉଛି, ଭାରି ଟେନସନ୍। ଦେଖୁନୁ, ତୋ ଦୋକାନ ଆଗରେ ଆଇଲି, ଦୁଇ ତିନିଟା ଦୋକାନ ଆଗରେ ଚା ପିଉଥିଲେ, ଏମିତି ସବୁ ଗାଳି ଦେଲି ବା।
ମା ଭଉଣୀ ସୋଦିଲ?
କହି ତ ସାରିଲଣି।
ପୂଜା କରୁଛି ଆଉ ଛାଡ଼।
ମୁଁ କ'ଣ କରିବି, ପ୍ରବଳ ଟେନସନ୍। ବାପା ଖାଲି ଘରେ ଗାରୁ ଗାରୁ ହଉଛନ୍ତି, କହୁନ ଚାକିରି କରୁ, ମାଗଣାରେ ଖାଉଛୁ ଇଏ। ବାପା ବୋଲେ କିଛି କହିବନି, ନହେଲେ ଶାବଳ ପକେଇ କହୁନ।
ତମେ ଗଭର୍ଣ୍ଣମେଣ୍ଟ ସବୁ ଲୋକ, ସରକାରୀ ଲୋକ ତମେ ସବୁ। ଆଉ ତମ ବାପା ଆଜ୍ଞା ସରକାରୀ ଚାକିରି ଅଛନ୍ତି, ତମେ ଦିନେ ନା ଦିନେ ସରକାର ହେଇଯିବ।
ଏତେ ମୁଣ୍ଡ ଟେନସନ୍ ଆଉଛି, ବେଳେବେଳେ ଇଚ୍ଛା ହେଉଛି ମୁଣ୍ଡକୁ ଖୋଲିକି ଘରେ ଥୋଇ ଦେଇ ଆସିବାକୁ। ବିଶ୍ୱାସ ଦେଲୁ ଦେଲୁ, ଗୋଟେ କ'ଣ ଦେ, ଏମିତି ନାଣ୍ଡି ଗଲେ ସେଟା ଚକଡ଼ିକି ଖାଇଦେବି, ଟେନସନ୍ ପଳେଇବ। ସିଗାରେଟ୍ ପ୍ୟାକେଟ୍ ଦେଲୁ, ଦଳିକି ଖାଇଯାଏ ଆଗ। କ'ଣ ମଜା କରୁଛୁ ନା କ'ଣ?
ଭାଇ।
କ'ଣ?
ଏଇଟା କ'ଣ ଟେନସନ୍ ଫ୍ରି ଜିନିଷ?
ଆଉ କୋଉଟା ଟେନସନ୍? ତମ ବାରି କଖାରୁ କ'ଣ? ଦୋକାନ ଭିତରକୁ ଯିବି?
ସେଇଠି ରୁହ।
ଆଉ କ'ଣ ସହିତ ଡାକୁଛ ମୋତେ?
ମୋ ପାଖରେ ଯୋଉ ଟେନସନ୍ ଫ୍ରି ଜିନିଷ ଅଛି, ତମ ଟେନସନକୁ ପୁରା ଫ୍ରି କରିଦବ।
ପାଖରେ ଅଛି? ସତ କହୁଛ? ରୁହ, ମୁଁ ଖାଲି ଗୋଟେ ବ୍ୟାଗଟେ ନେଇ ଟେନସନ୍।
ହେ ହେ, ଅତି ଗୋଟେ ବାଜେ ଲୋକଟା, ଫାଲତୁ ଲୋକଟା।
ନେବି କେମିତି?
ସେଟା କ'ଣ ବେଗରେ ପୁରେଇବା ଜିନିଷ?
ଦୋକାନ ଭିତରକୁ ପଶିବି ନା କ'ଣ?
ସେଇଠି ରହୁନ।
ଆଉ କୋଉ ଡାକୁଛ ଘରେ? ବାପା, ବାପା ଖରାପ କଥା କିନ୍ତୁ।
ଏଇ ଯୋଉ କଥା ଗୁଡ଼ା କହିଲେ ମୁଁ ରାଗ ଚିଡ଼େ ତୋତେ।
ବାପା ନା ବାପା, ବାପା କଥା।
ବାପା, ଯୋଉ ମାଲଟା ଆଣିଛି, ଆରେ ମୁଁ ତମକୁ ଏମିତି ମାଲ ଦେବି।
ଯେ।
ସତ? ଆଚ୍ଛା ଭାଇ, ମୁଁ କହିବା କଥା, କେମିତି କ'ଣ ହବ କହିଲୁ? ଘରେ ପୁରା ମୋ ବାପା ଆଉ ବୋଉ ଅଛନ୍ତି, କ'ଣ ତେରେ କେଟେ ଥେଇ ହେଇପାରିବ?
କଣ ବାପା ବୋଉ?
କୋଉଠି ଛାତ ଉପରେ ନେଇ ଟେରେ କରିବି ସାରେ ବାପା?
ଆରେ ତମ ବାପା ମାନେ ଏବେ ଗଲେ।
କୁଆଡ଼େ?
ଆରେ ଇଆଡ଼େ ଗଲେ ବା।
ତମକୁ ଚିତା କାଟିଲେ ନା? ଅନେଇକି ବଇଛ, ଆମ ଘରେ କିଏ କୁଆଡ଼େ ଗଲେ ନା।
ଏଇ, ତମ ଘର ଏଇଠି ସାମ୍ନାରେ ସବୁ ଦେଖାଯାଉଛି, ସେ ଆଗରୁ ବାହାରିକି ଯାଉଛନ୍ତି ଆଉ।
କେତେ କେତେ ସେ କ'ଣ ମୋ ଆଲୋକିତ ଘରକୁ ଅନ୍ଧାର କରିପାରିବ? ଆଁ?
ତମେ କାହିଁ ଇଏ ହଉଛ?
କଣ କଣ?
ଆରେ ମୋ ପାଖରେ ଯୋଉ ଜିନିଷ ଅଛି, ମୁଁ ତମକୁ ଦେବି, ଅନେନ ପୁରା ରାତିରେ ପୁରା ସୁପର ମ୍ୟାନ୍।
ଭାଇ, ସତରେ କ'ଣ ମୁଁ ସୁପରମ୍ୟାନ୍ ହେଇପାରିବି? ମୁଁ କ'ଣ ମୋ ରାତିଟାକୁ ରଙ୍ଗୀନ କରିପାରିବି? ବାପା ବୋଉ ନାହାନ୍ତି ଆଜି, ତମେ ଠିକ୍ ଜାଣିଛ। କେତେ ନବ? ହଜାରେ ସୁପରମ୍ୟାନ୍।
ରୁମଝୁମ ରାତିର ସାଥୀ।
ଭାଇ, ତମେ ପଠାଅ, ମୁଁ 1000 ଟଙ୍କାଟା ତମ ଫୋନ ପେରେ ପଠେଇଦେବି ଆଉ।
ମୋ ବାଳ ପେ ଏଠି କୋଉଠୁ ଫୋନ ପେ ଅଛି ତମ? ଆଉ ତମ ଛାଡ଼।
ତମର ବିଶ୍ୱାସ ନାହିଁ ଭାବରେ, ମୁଁ କଣ ଘର ଛାଡ଼ି ପଳେଇ ଯାଉଛି?
ଆରେ ମୁଁ ଜାଣିଛି ତମ।
ଆସିବଟି।
ଆଉ
ଖୋଳ ଅଛି, ଖୋଳ?
ଟାଇଟ୍।
ଖୋଳଟା ଖୋଳଟା ଦିଅ ମୋ କାହିଁ ଏତେ ଲେଟ୍ କରୁ, ଲୋକ ଆସିବେ। ଭାଇ, ସୁପରମ୍ୟାନ୍ ହେବିଟି ମୋ।
ହେଲା ଏଇ ଏଇ।
ଏ ଭାଇ, ଭାଇଟା କୋ ଭାଇ ଯାଉଛି ସୁପରମ୍ୟାନ୍।
ଏଇ, ପଇସାଟା ଦବ।
ରୁହ, ମୁଁ ସୁପରମ୍ୟାନ୍ ଥରେ ହେଇସାରେ।
ହଁ, ଯା।
ଉଡ଼ିଲି। ଆଁ।
ହଁ।
ଶଳା କାଖରେ ଗଳସୀ, ମୁଣ୍ଡରେ ଗରା, ଟୋକା ଝିଅକୁ ନେଇକି କରୁଛି ଘରେ ଯାତେରା।
ହ୍ୟାଲୋ।
ତ୍ରିପାଠୀ ବାବୁ, ଆରେ କୋଉଠି?
ଆରେ ଗାଁକୁ ଯାଉଛି।
ଆରେ ତମେ ଗାଁରେ କ'ଣ କରୁଛ? ତମ ପୁଅ ଏଠି କ'ଣ କଲାଣି ଜାଣିନ ଟି?
କ'ଣ?
ଆରେ ତମ ପୁଅ ଏଠି ରାତି ରଙ୍ଗୀନ କରିକି ନିଜକୁ ଏକ ସୁପରମ୍ୟାନ ବୋଲି ଭାବିଲାଣି, ସୁପରମ୍ୟାନ ହେଇଯିବ।
କ'ଣ କହୁଛ?
ସେ ଯୋଉ ଟୁଲୁ ପାନ ଦୋକାନୀ ନୁହଁ, ତା ସହିତ ପଡ଼ିକି ଗୋଟେ ଝିଅକୁ ଆଣିକିରି ତମ ଘରେ ଆଜି ରଙ୍ଗୀନ ପୁରା ତମ ଘରଟାକୁ ରଙ୍ଗୀନ ରଙ୍ଗମଞ୍ଚ କରିବ, ସୁପରମ୍ୟାନ ହେଇ ଉଡ଼ିବ ତା ଉପରେ।
ହଉ ହଉ ହଉ, ତମେ ରଖ ରଖ, ମୁଁ ଘରକୁ ଯାଉଛି। ଏଇ, ବସ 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 ବସ।
ଆରେ ହେଲା କ'ଣ?
ଓହୋ, ତମେ ଘରେ ବସିଲ ଗାଡ଼ିରେ।
ମାଲ ଆସିଗଲା। ଭଗବାନ, ସୁପରମ୍ୟାନ୍, ଭଗବାନ, ହେ ବାପା, ତମେ କଣ?
ତମର ସତରେ କଳା ସେ ଆଣିଛି।
କଣ?
ଯେତିକି ସବୁ ଗୁଣ ତମର ସେ ଛଡ଼େଇକି ଆଣିଛି।
ଆଲୋ ବୋଉ, ତୁ ମିଛ କହୁଛୁ। ବାପାଟା କଳା, ମୁଁ ଗୋରା, ତାଙ୍କ କଳା କାଇଁ ମୁଁ ନେଇ କ'ଣ କରିବି? ଫାଲତୁ କଥାଟା ବୁଝି ଆଉ ଖୋଜୁଛୁ କ'ଣ? ସେ ଆସିନି, ତମେ ପଳେଇ ଆଇଲ। ସେ ଆଉ ଖୋଜୁ, ଆଉ ମରିଗଲି। କଣ ପାଇଁ ମାରୁଛ ଯେ ଖାଲି ସହିତ ଗୁ ଗୁ କରି ମାରି ଚାଲିଛ? କ'ଣ?
ପ୍ରଥମରୁ କହିଛି, ମୁଁ ହେଉଛି ଗୋଟେ ସରକାରିଆ ଚାକିରିଆ ଲୋକ।
ସେଇଥିପାଇଁ ମାରୁଛ?
ମତେ ଏସବୁ କଥା ଜମା ଭଲ ଲାଗେନି।
କୋଉଟା ଭଲ ଲାଗେ ତମକୁ? ଫେର ଖୋଜିଲା। ଆବେ ସେ ଆସିନି ବାପା।
ଶୁଣ, କ'ଣ? ମତେ ତ ପ୍ରଥମରୁ କହିଛି, ଯେତେବେଳେ ଯାହା କରିବୁ ଏକୁଟିଆ କରିବୁନି, ମତେ ଡାକିବୁ।
ଏଇ କାମରେ ବି ବୁଝିଲ ବାପା, କ'ଣ ପୁରା ନାହି ମୁଣ୍ଡା ତଳୁ ଉଠି ଯାଉଛି, ପୁରା ଶୀତେଇ ଯାଉଛି ଦେହ। ମୁହଁକୁ ଦେଖ। ଆରେ ହେ, ଏ ଖେଳ ବିଷୟରେ ତ କେବଳ ସେ ପାନ ଦୋକାନୀ ଟୁଲୁ ଜାଣିଥିଲା, ମୋତେ କହିଲେ ଯୋଗେଇ ଦେବ, ମୁଁ ସୁପରମ୍ୟାନ୍ ହେଇକିରି ଆଇଲି। ବାପା ବୋଉ ଜାଣିଲା କେମିତି? ହୁଁ, ପତା ନଗେଇବାକୁ ପଡ଼ିବ, ନହେଲେ ଭୁଲ ଭାଲ ହେଇଯିବ। ଆଚ୍ଛା ବାପା, ଶୁଣିଲ ମୁଁ କ'ଣ କହିବା କଥା?
କୁଆଡ଼େ ଗଲା ଯେ? ଆଜି ସନ୍ଧ୍ୟା 5ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଆସିନାହିଁ ସିଏ।
ମୋ ପାଇଁ ଗଢ଼ା ଲୋ ଗୋରି ତୁହି, ତୋ ପାଇଁ ଗଢ଼ା ଲୋ ମୁଁ।
ମୋତେ ସେ ହିଷ୍ଟ୍ରି ମାନଙ୍କ କବଳରୁ ବଞ୍ଚେଇ ଦେଇଛ।
ସେ କଥା ଛାଡ଼, ମୋ ମନରେ ତମ ପାଇଁ ଗୋଟେ ଆଶା ରହିଯାଇଛି।
କୋଉ ଆଶା?
ମୁଁ ତୁମକୁ
କ'ଣ? ମୁଁ ତୁମକୁ, କୁହ ନା।
ମୁଁ ତୁମକୁ ଭଲ ପାଉଛି।
ସତରେ?
ସତରେ।
ତମେ ମୋତେ ବାହା ହବ ତ?
ହେବି ମାନେ ଏବେ ସାଙ୍ଗେ ସାଙ୍ଗେ ହେଇଯିବି କି?
ତମେ ସତ କହୁଛ ତ?
ଆରେ ସତ କହୁନି, କ'ଣ ମିଛ କହୁଛି? ଏ ଝାଟିଆ ମାନଙ୍କ ରାଣ ଖାଇ କହୁଛି, ସତ କହୁଛି।
ଝାଟିଆ ପଟେ ମୋତେ କୁହ ନା, ମୋତେ ସତ ବାହା ହବ ତ?
ରାଜି ହେଲେ ତୁ ଖାଲି ବାହେବା ଆମେ କାଲି।
ମୋ ଆଖିରେ ଟିକେ ଦେଖିଲ, ଆମ ବାହାଘର ଦେଖାଯାଉଛି ଟି?
ତମେ ନା ଭାରି ଦୁଷ୍ଟ, ଆଖିରେ କ'ଣ ଦେଖାଯାଏ?
ଓହୋ, ଆରେ ଆଖିରେ ନ ଦେଖାଯାଉ, ଏ ଦୁନିଆ ବାଲାକୁ ମୁଁ ଦେଖେଇଦେବି ଯେ ଆମେ ବାହା ହେଇଛ। ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ।
କ'ଣ ହେଇଛି?
ଆରେ ଛୋଟ ତ୍ରିପାଠୀ ବାବୁ ଏଇଠି ବଇଛନ୍ତି, ଆପଣ ତ ଏଡ଼ିକି ଟିକେ ନାକୁ, ମୁଁ ଦେଖିପାରୁନି ଆଉ।
ଆଉ ଗଳି ଗୁଆ ହେଇଥିବି ନା, କ'ଣ ହେଇଛି? ଆଲୋ ରୁକୁମଣି, ତୁ କ'ଣ ଫୁଲମାଳ, ଇଏ ପାନ ଦୋକାନୀ ଫୁଲମାଳ, କୋଉଠି ମେଲୋଡ଼ି ପ୍ରୋଗ୍ରାମ ଥିଲା ବୋଧେ ସାରିକି ଆଉଛୁ ନା କୋଉଠି ବଳି ପଡ଼ିବ ବା?
ନାଇଁ, ବଳି ପଡ଼ିବ, ଆମର ବାହାଘର ହେଇଯାଇଛି।
କୋଉ ଘର?
ବାହାଘର।
ନିଜର ଘର ନାହିଁ, ବାହା ହବ। ଏଇଠି କୁଆଡ଼େ ଆଇଛ?
ଏଠି ଆଇଛୁ ଟିକେ ନାକୁ ଆମ ତ୍ରିପାଠୀ ବାବୁଙ୍କ ପାଖରେ ଆଶୀର୍ବାଦ ନେବାକୁ, ମାନେ ଆମ ସରକାରୀ।
ଏପର୍ଯ୍ୟନ୍ତ ମୋତେ ଗୋଟେ ସେ ଆଶୀର୍ବାଦ ଦେଇପାରିନି ତ। ଛାଡ଼ ଛାଡ଼। ଫାଦର, ବାପା, ବାପା ଆସ, କିଏ ଆଇଛନ୍ତି ତମଠୁ କ'ଣ ନେବେ ବୋଲି କହୁଛନ୍ତି। ଆଇଲ ଆଇଲ, କ'ଣ ତାଙ୍କର ରଖିଛନ୍ତି ଦେଇନେଲ।
ଓ।
ଆଇଲାଣି, ଆଇଲା ଆଇଲା।
ଆଜ୍ଞା ତ୍ରିପାଠୀ ବାବୁ।
ମତେ ନା।
ଏ ରୁକ୍ମଣୀ, ତତେ ମୁଁ କହିଥିଲି ଘରେ ଅଣ୍ଡା ସିଝିବାକୁ।
ସିଏ ଏବେ ତମ ଘରେ ତମ ଅଣ୍ଡା ସିଝେଇବନି, ସିଏ ବର୍ତ୍ତମାନ ମୋ ଘରେ ଅଣ୍ଡା ସିଝେଇବ ମୋର।
ଇଏ ଧନ, ମୁଁ କିଛି ବୁଝିପାରୁନି।
ତମେ ବା ସରକାରୀ ଚାକିରିଆ ଲୋକ, ତମକୁ ଏଗୁଡ଼ା ଭଲ ଲାଗିବନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।